ବସେଇଥିଲେ, ଏବେ ଲହୁଣୀ ବାହାର କରିବେ। ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ। ଏବେ କେମିତି ଲହୁଣୀ ବାହାରିବ, ଚାଲନ୍ତୁ ଦେଖିବା। ଡେଲି ଆପଣ କ୍ଷୀରର ସରକୁ ବାହାର କରିଦେବେ। ବାହାର କରିକି ଗୋଟେ କଂସାରେ ଜମା କରି ରଖିବେ। 7-8 ଦିନ ହେଇଗଲେ ଆପଣଙ୍କ ଦେଖିବେ ଲହୁଣୀ ହେଲା ଭଳିଆ ହେଇଯିବ। ତ ଆପଣଙ୍କ ଆଗରୁ ତ ବହୁତ ଚଲାରେ ବସୁନି, ଯେଉଁ କ'ଣ କୁହନ୍ତି ସେଟା, ଚଟୁ ସବୁ କରିଥିଲେ ବାନ୍ଧିକି, ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ଦେଖନ୍ତୁ ଏ ଲହୁଣୀ ତାପରେ ଲହୁଣୀ କେମିତି ବାହାରିଛି। ତ ଲହୁଣୀ ଦେଖନ୍ତୁ କେତେ ଲହୁଣୀ ବାହାରିଛି। ଏମିତି କରିବେ ହାତକୁ, ଏମିତି ହାତକୁ କରିବେ, ଲହୁଣୀ ଜମାଟ ହେଇଯିବ ଗୋଟେ ଜାଗାରେ। ଲହୁଣୀ ଦେଖିପାରିଲେ? ଲହୁଣୀ କେମିତି ଦେଖନ୍ତୁ, ଲହୁଣୀ। ଏମିତି ଆପଣ କରିବେ ଯେପର୍ଯ୍ୟନ୍ତ ଲହୁଣୀ ସବୁ ବାହାରିଯିବ, ଆଉ ଆସିବନି ତାର ଫେଣ ଅଂଶ, ଲହୁଣୀ ଅଂଶ ବାହାରିବନି। ଏମିତି କରିଚାଲିବେ। ଏଇ ଲହୁଣୀ ଲହୁଣୀ ବାହାରି ଯାଇଛି। ଦହି ଦେଖନ୍ତୁ, ଆଉ ଲହୁଣୀ ଅଂଶ ଟିକେ ବି ନାହିଁ। ଏମିତି ଆମକୁ କରିକି ଲାଷ୍ଟକୁ ଦେଖନ୍ତୁ, ଲହୁଣୀ ଅଂଶ ନାହିଁ, ସେ କିନ୍ତୁ ବାହାରୁନି।
ମାମନ ମାମନ ଲୋ, ଏନେ କ୍ଷୀରଟା ତ ବାବୁ ଦେଇଦେ ଆସିବୁନି।
ଏବେ।
ବସେଇବା। ଗ୍ୟାସ୍ ସିମ୍ରେ ବସେଇବେ, ନହେଲେ ପୋଡ଼ିଯିବ। ତ ଲହୁଣୀ କେମିତି ହେଇଛି, ସିମ୍ରେ ବସେଇବେ। ଦେଖନ୍ତୁ ତାର ଘିଅ ଅଂଶ କେମିତି ଉପରୁ ଉପରୁ ବାହାରୁଛି। ଦେଖିଲେ? ଟିକେ ଘିଅ ଅଂଶ ବାହାରିବ।
ମାଣ୍ଡିଆଟା ଲୋ।
ଦେଖୁନ।
ମାଣ୍ଡିଆ।
ତ ଘିଅ ଅଂଶ କେମିତି ବାହାରୁଛି। ଘିଅ କେମିତି ବାହାରିଲାଣି। ଘାଣ୍ଟିକିନା ତଳରେ ଯେଉଁ ସରୁ ଅଂଶ ଟିକେ ପଡ଼ିବ, ସେଥିରେ ଲାଗିଯିବ। ହେଇଗଲାଣି ଘିଅଟା। ଫେଣଟା ଟିକେ ଟିକେ ଅଛି। ଫେଣଟା କ'ଣ ଅଛି? ଫେଣଟା ମରିଯିବ। ଘିଅ ହେଇଗଲାଣି ଭାଇ, ଛାଙ୍କିବାକୁ ପଡ଼ିବ ଏଟା।